ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ପାଳନ ହେବା ପାଇଁ ଯାଉଛି ନୌସେନା ଦିବସ। ଏଥିପାଇଁ ପୁରୀ ଉପକୂଳ ସାଜିଛି ରଣକ୍ଷେତ୍ର। କେଉଁଭଳି ଭାବରେ ଏକ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି ତାହା ଦେଖିବାକୁ ମିଳୁଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ପୁରୀ ଉପକୂଳ ରଣକ୍ଷେତ୍ର ପାଲଟିଛି। ସମୁଦ୍ରର ବୁକୁ ଚିରି ନିଜର ପରାକ୍ରମ ଦେଖାଇଛନ୍ତି ଭାରତର ନୌବୀର। ଏମାନେ ହେଉଛନ୍ତି ସମୁଦ୍ରର ଜାଗ୍ରତ ପ୍ରହରୀ, ଶତ୍ରୁ ପାଇଁ ଯମଦୂତ, ମହାସମୁଦ୍ରରେ ଶତ୍ରୁ ପାଇଁ ମହାବିନାଶକ। ଅଦୃଶ୍ୟ ଶକ୍ତି ଭାବରେ ଜଣାଶୁଣା ଭାରତୀୟ ନୌସେନାର ଦୁର୍ଦ୍ଦଶ ମାର୍କୋସ କମାଣ୍ଡୋ। ଖାଲି ଭାରତ ନୁହେଁ, ବିଶ୍ୱର ଶ୍ରେଷ୍ଠ କମାଣ୍ଡୋ ଭାବରେ ମାର୍କୋସର ରହିଛି ଖ୍ୟାତି। ସମୁଦ୍ର ଗର୍ଭରେ ଶତ୍ରୁକୁ ନିପାତ କରିବାରେ ଏମାନେ ସକ୍ଷମ। ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 50,000 ଫୁଟ ପର୍ଯ୍ୟନ୍ତ ପାର୍ସେଲିଂ କରି ପରାକ୍ରମ ଦେଖାଇବାର କ୍ଷମତା ରହୁଛି। ଜଳ, ସ୍ଥଳ, ଗଗନରେ ଶତ୍ରୁକୁ ନିପାତ କରିବାରେ ମାହିର ହେଉଛି ମାର୍କୋସ, ଯାହାର ନାଁ ଶୁଣିଲେ ଶତ୍ରୁ ମନରେ ଛନକା ପଶେ। ତେବେ କିଏ ଏହି ମାର୍କୋସ, କେବେ ହୋଇଥିଲା ଏହାର ପ୍ରତିଷ୍ଠା, କେମିତି ଜଣେ ଯବାନ ହୋଇଥାନ୍ତି ମାର୍କୋସ କମାଣ୍ଡୋ, ଏ ସବୁ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ତେବେ ଆପଣ ଦେଖିପାରୁଛନ୍ତି କେମିତି ପୁରୀ ସମୁଦ୍ର ଉପକୂଳ ସାଜିଛି ରଣକ୍ଷେତ୍ର। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବିଶ୍ୱର ଶ୍ରେଷ୍ଠ କମାଣ୍ଡୋ ଭାବରେ ମାର୍କୋସର ଖ୍ୟାତି ରହିଛି। ପୁରାପୁରି ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି, କାରଣ ପୁରୀ ସମୁଦ୍ର ଉପକୂଳ ରଣକ୍ଷେତ୍ର ପାଲଟିଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ନୌସେନାର ବିଶେଷ କମାଣ୍ଡିଂ ଦଳ ବିପଦଜନକ ସ୍ଥାନକୁ ଯାଇ ଶତ୍ରୁକୁ ନିପାତ କରିବାରେ ଧୁରନ୍ଧର। ଏହାକୁ ମ୍ୟାରିନ୍ କମାଣ୍ଡୋ ଫୋର୍ସ ବା ଏମସିଏଫ୍ କୁହାଯାଏ। ମାର୍କୋସର ମୋଟୋ "ଦ ଫ୍ୟୁ ଦ ଫିୟରଲେସ୍"। 1987ରେ ପବନ ଅପରେସନରେ ମିଳିଥିଲା ପ୍ରଥମ ସଫଳତା। 1988 ଅପରେସନ କାକ୍ଟସରେ ମାର୍କୋସର ପରାକ୍ରମ ସାରା ବିଶ୍ୱ ଦେଖିଥିଲା। ତା ସହିତ 26/11 ଆକ୍ରମଣ, 26/11 ଆକ୍ରମଣ ସମୟରେ ସାମ୍ନାକୁ ଆସିଥିଲେ ମାର୍କୋସ କମାଣ୍ଡୋ। ସୋମାଲିଆ ତଟରେ ଜଳଦସ୍ୟୁଙ୍କୁ ଚକମା ଦେଇଥିଲେ। ଜଳଦସ୍ୟୁଙ୍କୁ ଚକମା ଦେବାରେ ମାହିର ଥିଲେ। କାଶ୍ମୀର କ୍ଷେତ୍ରରେ ସେନାଙ୍କୁ ସାହାଯ୍ୟ କରିଥାନ୍ତି ମାର୍କୋସ। ଜଳ, ସ୍ଥଳ, ଗଗନ ସବୁଠି ଶତ୍ରୁକୁ ପ୍ରତିହତ କରିବାରେ ଏମାନେ ସକ୍ଷମ। ଚାରିଟି ପର୍ଯ୍ୟାୟରେ ହୁଏ କମାଣ୍ଡୋଙ୍କର ଚୟନ, ପ୍ରି ସିଲେକ୍ସନ, ତିନିଟି ଶାରୀରିକ ମାନସିକ ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ପ୍ରଥମ ପରୀକ୍ଷା ଯାହା କୁହାଯାଏ, ପ୍ରଥମ ପରୀକ୍ଷାରେ ବାଦ ପଡ଼ିଥାନ୍ତି 80% ପରୀକ୍ଷାର୍ଥୀ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ ୱିକ୍ ପରୀକ୍ଷା କରାଯାଏ। 60 କିଲୋଗ୍ରାମ ଓଜନ ଧରି 120 କିଲୋମିଟର ଚାଲିବାକୁ ପଡ଼ିଥାଏ। ଦିନକୁ 20 ଘଣ୍ଟା ତାଲିମ ନେଇଥାନ୍ତି ଏମାନେ। ପରୀକ୍ଷାରେ ଦିନ ଓ ରାତି ସମୟରେ ପାରାଚୁଟ୍ ଅବତରଣ ସାମିଲ ହୋଇଥାଏ। ତେବେ ଅନ୍ତିମ ପରୀକ୍ଷାରେ ମାତ୍ର 15% ଯବାନ ସଫଳ ହୋଇପାରନ୍ତି। ଏଇଥିରୁ ଆପଣ ଅନୁମାନ କରିପାରନ୍ତୁ କି ଏହାର ଲେଭେଲ କ'ଣ ରହୁଛି ଏବଂ କେଉଁଭଳି ଭାବରେ ଯେଉଁମାନେ ସାମିଲ ହୋଇଥାନ୍ତି ଏ କମାଣ୍ଡରେ, ସେମାନଙ୍କୁ କେମିତି ନିଜର ଶକ୍ତି ଦେଖାଇବା ପାଇଁ ପଡ଼ିଥାଏ। ସମୁଦ୍ର ଯୋଦ୍ଧା ମାର୍କୋସ ଯାହାକୁ କୁହାଯାଇଥାଏ, ସମୁଦ୍ରର ଏମାନେ ହେଉଛନ୍ତି ଯୋଦ୍ଧା। 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା କରାଯାଇଥିଲା ଏବଂ ଏ ମାର୍କୋସ କମାଣ୍ଡୋ ଯେଉଁମାନେ ରହିଛନ୍ତି, ଏମାନେ ଭାରତୀୟ ନୌସେନାର ଶକ୍ତି। ବିପଜ୍ଜନକ ସ୍ଥାନକୁ ଯାଇ ଶତ୍ରୁକୁ ନିପାତ କରିବାରେ ଏମାନେ ଧୁରନ୍ଧର। ବିଶ୍ୱର ଶ୍ରେଷ୍ଠ କମାଣ୍ଡୋ ଭାବରେ ମାର୍କୋସର ଖ୍ୟାତି ରହିଛି ଏବଂ କେଉଁଭଳି ଭାବରେ ସମୁଦ୍ରର ଯୋଦ୍ଧା ଏମାନେ ସାଜିଥାନ୍ତି, ଯେତେବେଳେ ସାରା ବିଶ୍ୱ ଏମାନଙ୍କର ଶକ୍ତି ଦେଖିସାରିଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ କି ଡିସେମ୍ବର 4ରେ ଯେତେବେଳେ ନୌସେନା ଦିବସର ପ୍ରସ୍ତୁତ କରାଯାଉଛି, ଆୟୋଜନ କରାଯାଉଛି, ଏଥିପାଇଁ କେତେ ଭ୍ରମ ସୃଷ୍ଟି କରୁଛି ପୁରୀ ସମୁଦ୍ର କୂଳ। ଏକ ପ୍ରକାର ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି। ଭାରତୀୟ ନୌସେନାର ପରାକ୍ରମ ଦେଖିବା ପାଇଁ ଯାଉଛି ବିଶ୍ୱ। ଏଥିପାଇଁ ପ୍ରସ୍ତୁତି ହୋଇସାରିଛି ଏବଂ ଡିସେମ୍ବର 4କୁ ଅପେକ୍ଷା ରହୁଛି। କାରଣ ଏଠି ଗୋଟେ କଥା କୁହାଯାଇପାରେ, ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ପାଳନ ହେବା ପାଇଁ ଯାଉଛି ନୌସେନା ଦିବସ। ଏଥିପାଇଁ ବ୍ଲୁ ଫ୍ଲାଗ ବେଳାଭୂମିରେ ସରିଛି ସମସ୍ତ ପ୍ରସ୍ତୁତି। ନୌସେନାର ଅନେକ ଯୁଦ୍ଧ ଜାହାଜ ସମେତ ଯୁଦ୍ଧ ବିମାନ ପୁରୀ ଉପକୂଳରେ ଡେରା ପକାଇଛି।
କାଲି ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ କଳା କୌଶଳର ମଧ୍ୟ ପ୍ରଦର୍ଶନ ଦେଖିବେ ଦର୍ଶକ। ପୁରୀରୁ ବିଶ୍ୱ ଦେଖିବା ପାଇଁ ଯାଉଛି ଏ ପରାକ୍ରମ। ଇଏ ପରାକ୍ରମ ଯେତେବେଳେ ସାରା ବିଶ୍ୱ ଦେଖିବ, ସେତେବେଳେ ସାରା ବିଶ୍ୱ ତାଜୁବ ହୋଇଯିବ। 40ଟି ଏୟାରକ୍ରାଫ୍ଟ, 15ଟି ଯୁଦ୍ଧ ଜାହାଜ ଦେଖାଇବେ କଳା କୌଶଳ। ଚେତକ ଏବଂ ସି କିଙ୍ଗ ହେଲିକପ୍ଟର ସାଜିବେ ମୁଖ୍ୟ ଆକର୍ଷଣ। ଯୁଦ୍ଧ ଜାହାଜରେ ହେଲିକପ୍ଟର ଅବତରଣର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ମତୁଆଲା କରିବ। ହେଲିକପ୍ଟରରେ ସନ୍ଧାନ ଏବଂ ଉଦ୍ଧାର ଦୃଶ୍ୟ ମଧ୍ୟ ନିଆରା ରହିବ। ପୁରୀ ସମୁଦ୍ରର ବାଲିରେ ଗଡ଼ିବ ବିଏପି ଟ୍ୟାଙ୍କ। ଟ୍ୟାଙ୍କର ବେଗ ଯାହା ରହିଛି ଘଣ୍ଟା ପ୍ରତି 65 କିଲୋମିଟର। ଥରେକେ 450 କିଲୋମିଟର ଯିବାର ଏ ଟ୍ୟାଙ୍କର କ୍ଷମତା ରଖୁଛି। 4 କିଲୋମିଟର ମଧ୍ୟରେ ଶତ୍ରୁକୁ ନିପାତ କରିବାରେ ସକ୍ଷମ। ତେବେ ମାର୍କୋସ କମାଣ୍ଡୋ ମାନେ ବିଭିନ୍ନ ପ୍ରକାର କଳା କୌଶଳ ମଧ୍ୟ ଦେଖାଇବେ। ଆକାଶରେ ଯୁଦ୍ଧ ବିମାନରୁ ନିଆଁ ବର୍ଷାର ଦୃଶ୍ୟ ନିଆରା ରହିବ। ତା ସହିତ ପୁରୀରେ ଶକ୍ତି ଦେଖାଇବ ମିଗ୍ 29K ବିମାନ। ଯୁଦ୍ଧ ଜାହାଜରୁ ଆଣ୍ଟି ସବମରିନ୍ ରକେଟ୍ ଫାୟାର କରାଯିବ। ଯେତେବେଳେ ରକେଟ୍ ଫାୟାର କରାଯିବ, ସମୁଦ୍ରରେ ବୋମା ବର୍ଷାର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିପାରିବେ। ଆକାଶରେ ଏକାଠି ଉଡ଼ିବେ ନୌସେନାର ବିଭିନ୍ନ ଯୁଦ୍ଧ ବିମାନ ଏବଂ ଯାହା କୁହାଯାଉଛି କି ଅପରାହ୍ନରେ ଭିକ୍ଟ୍ରି ରିଟ୍ରିଟ୍ ସେରିମନି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ତେବେ ପୁରାପୁରି କ'ଣ ରହୁଛି କାର୍ଯ୍ୟସୂଚୀ, କେମିତି ପୁରୀରେ ନୌସେନା ତାର ପରାକ୍ରମ ଦେଖାଇବ, ସେ ବାବଦରେ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ସୂଚନା ରଖି ଆସୁଛୁ। ପୁରୀରେ ନୌସେନାର ପରାକ୍ରମ ଯାହାକି ଦେଖିବାକୁ ମିଳିବ ଏବଂ ଏ ପରାକ୍ରମ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଦର୍ଶକ, ପର୍ଯ୍ୟଟକ ସମସ୍ତଙ୍କର ସେଠି ଭିଡ଼ ଦେଖିବାକୁ ମିଳିବ। ଇଏ ନୌସେନା ଦିବସ ଯେତେବେଳେ ପାଳନ କରାଯାଉଛି, ଏଥିପାଇଁ ରିହର୍ସାଲ ଜାରି ରହିଛି ଏବଂ ଇଏ ରିହର୍ସାଲ ଯେତେବେଳେ ଯିଏ ଦେଖିଛି, ସେ ଯୁଦ୍ଧର ଏକ ଭ୍ରମ ପରି ତାକୁ ଅନୁଭବ ହେଉଛି। ବିଶ୍ୱର ସର୍ବଶ୍ରେଷ୍ଠ ନୌସେନା ମଧ୍ୟରେ ସାମିଲ ହେଉଛି ଭାରତ। 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ହିଁ ନୌସେନା ଦିବସ ଭାବରେ ପାଳନ କରାଯାଇଥାଏ, ଯାହା ପଛରେ ରହୁଛି ଭାରତୀୟ ନୌବୀରଙ୍କର ପରାକ୍ରମ। ଦେଖିବା ନୌସେନାର ଶକ୍ତି ଏବଂ ନୌସେନା ଦିବସ ପାଳନ ପଛର ପ୍ରକୃତ କାରଣ କ'ଣ ରହୁଛି। କ'ଣ ରହୁଛି ନୌସେନା ଦିବସ ପାଳନ ପଛର ପ୍ରକୃତ କାରଣ, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଶ୍ୱର ଶକ୍ତିଶାଳୀ ନୌସେନା ମଧ୍ୟରେ ରହିଛି ଭାରତ। ନୌସେନା ପାଖରେ ରହୁଛି ପାଖାପାଖି 150 ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ପୋତ। ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ଭାରତର ଗର୍ବ। 16ଟି ଆଟାକ୍ ସବମେରାଇନ୍, 12 ଡେଷ୍ଟ୍ରୟର, 13ଟି ଫ୍ରିଗେଟ୍ ରହିଛି। ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ଭାରତ ସକ୍ଷମ। ଯୁଦ୍ଧପୋତ ଆରିଘାତରୁ ନିକ୍ଷେପ କରିହେବ। ବାଲିଷ୍ଟିକ୍ ମିସାଇଲ ସମ୍ପୂର୍ଣ୍ଣ ପାକିସ୍ତାନ ଏବଂ ଅଧା ଚୀନକୁ କଭର କରୁଛି ଭାରତର K4 missile. ବିଶ୍ୱର ସର୍ବଶ୍ରେଷ୍ଠ ସେନା ମଧ୍ୟରେ ସାମିଲ ଭାରତର ମାର୍କୋସ କମାଣ୍ଡୋ। ସମୁଦ୍ରରେ ଶତ୍ରୁକୁ ନିପାତ କରିବାରେ ଧୁରନ୍ଧର ମାର୍କୋସ। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ପାଳନ କରାଯାଏ ନୌସେନା ଦିବସ। 1971 ଯୁଦ୍ଧର ଅବିସ୍ମରଣୀୟ ବିଜୟକୁ ମନେ ରଖିବା ପାଇଁ ପାଳନ କରାଯାଉଛି ଇଏ ଦିବସ। ଶହୀଦ ନୌବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। 1971 ବିଜୟରେ ଭାରତୀୟ ନୌସେନାର ଥିଲା ସବୁଠୁ ବଡ଼ ଭୂମିକା। ପାକିସ୍ତାନ ତିନିଟି ଜାହାଜକୁ ନଷ୍ଟ କରିଥିଲେ ଭାରତୀୟ ନୌବୀର। ଆକ୍ରମଣର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏହାର ନାଁ ରଖାଯାଇଥିଲା ଅପରେସନ ଟ୍ରାଇଡେଣ୍ଟ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଭାରତର ନୌସେନା କେତେ ଶକ୍ତିଶାଳୀ ଏବଂ ଭାରତ ଯେତେବେଳେ ତାର ଏ ପରାକ୍ରମ ଦେଖାଇବା ପାଇଁ ଯାଉଛି ନୌସେନା ଦିବସରେ, ଏହାକୁ ନେଇ ସାରା ବିଶ୍ୱ ଅନାଇ ବସିଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ପୁରୀରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ନୌସେନା ଦିବସର ଆୟୋଜନ କରାଯାଉଛି, ଏଠି ପରାକ୍ରମ ଦେଖିବା ପାଇଁ ମିଳିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।